ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତିବନ୍ଧା ମିନି ଷ୍ଟାଡିୟମଠାରେ ମାଁ ପାହାର ଭଣ୍ଡାର ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ମାଁ ପାହାର ଭଣ୍ଡା ମନ୍ଦିରରୁ ସ୍ଥାନୀୟ ଖେଳାଳିମାନେ ମଶାଲ ଯାତ୍ରା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ଶ୍ରୀମତୀ ମନ୍ଦାକିନୀ ବଘେଲ ଯୋଗଦେଇ ପତାକା ଉତ୍ତୋଳନ କରି ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଚିତ୍ରଭାନୁ ସିଂ ମାଝୀ, ହରିଲାଲ ମେହେର, ସୁରେଶ୍ୱର ମେହେର, ରମେଶ ମେହେର, ରମେଶ ଦୁବେ, ଭରତ କାଣ୍ଡ ମଞ୍ଚାସୀନ ଥିଲେ। ଉକ୍ତ ଉଦ୍ଘାଟନୀ ମ୍ୟାଚ୍ କଳାହାଣ୍ଡି ବ୍ୟାନେର ଦଳ ଓ ନବରଙ୍ଗପୁର ଦଳ ମଧ୍ୟରେ ହୋଇଥିଲା। ଏଥିରେ ବ୍ୟାନେର ଦଳ 2-1 ଗୋଲରେ ବିଜୟୀ ହୋଇଥିଲା। ଏଥିରେ ବ୍ୟାନେର ଦଳ ପକ୍ଷରୁ ପପୁ ମାଝୀ 2 ଗୋଲ ଦେଇଥିଲେ ଓ ନବରଙ୍ଗପୁର ଦଳରୁ ନାହୁନ ପାତ୍ର 1 ଗୋଲ ଦେଇଥିଲେ। କମିଟିର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ସିଂ ମାଝୀ, ଉପସଭାପତି ସଞ୍ଜୀବ ମିଶ୍ର, ସମ୍ପାଦକ ଲିଙ୍ଗରାଜ ମେହେର, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ ମିଶ୍ର, କୋଷାଧ୍ୟକ୍ଷ ଚିନ୍ତାମଣି ହଂସ ମଞ୍ଚ ପରିଚାଳନା କରିଥିଲେ। କମଳ ପ୍ରସାଦ ମିଶ୍ର, ପଦ୍ମଲୋଚନ ମେହେର, ସ୍କୋରର ପରମେଶ୍ୱର ମେହେର, ଖେଳ ପରିଚାଳକ ତାପସ ଦାସ, ସହଯୋଗୀ ଖେଳ ପରିଚାଳକ ଭୂପେନ୍ଦ୍ର ଗୋପାଳ, ସଞ୍ଜୀବ ତୁରିଆ କାର୍ଯ୍ୟ ତୁଲାଇଥିଲେ। କମିଟିର ସୁବାସ ମେହେର, ରିଜୁ ମେହେର, ରଞ୍ଜନ ମିଶ୍ର, ପ୍ରଶାନ୍ତ ମିଶ୍ର, ଦେବାଶିଷ ମିଶ୍ର, ଲଳିତ ନାୟକ, ଡିଙ୍କଳ ମେହେର, ପ୍ରେମଲାଲ ଧିବର, ଚନ୍ଦ୍ର ବାଗ, ଉପେନ୍ଦ୍ର ବାଗ, ଗୁଣୁ ବେହେରା, ରଘୁ ବାଗଙ୍କ ସମେତ ଅନେକ ଲୋକ ସହଯୋଗ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଆଜିର ସମ୍ବାଦ।